ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ନାରାୟଣଗୁଡ଼ା ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ ଶବରଙ୍କ ମନମୁଖୀ କାର୍ଯ୍ୟକଳାପ, ଅଭିଭାବକଙ୍କ ପ୍ରତି ଦୁର୍ବ୍ୟବହାର, କାର୍ଯ୍ୟରେ ଅନିୟମିତତାକୁ ନେଇ ଅଭିଯୋଗ ଆସିଛି। ତେଣୁ ଉକ୍ତ କର୍ମୀଙ୍କୁ ହଟାଇବା ଦାବିରେ ଗ୍ରାମର ମହିଳାମାନେ ଗତ 13 ତାରିଖରୁ 4 ଦିନ ଧରି ରାମନାଗୁଡ଼ା ଶିଶୁ ବିକାଶ ଯୋଜନା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ସୂଚନା ଅନୁସାରେ, ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ସାମଗ୍ରୀ ଦେବାରେ ଅନିୟମିତତା ଏବଂ ଅଭିଭାବକଙ୍କ ସହ ଦୁର୍ବ୍ୟବହାର ପ୍ରଦର୍ଶନ ଓ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଖେଳନା, ଶୌଚାଳୟ ଇତ୍ୟାଦି ବ୍ୟବହାରକୁ କର୍ମୀ ଜଣକ ବାରଣ କରୁଥିବା ମହିଳାମାନେ ଅଭିଯୋଗ କରିଥିଲେ। ଏଥିସହିତ ଉକ୍ତ କର୍ମୀଙ୍କୁ ଅନ୍ୟତ୍ର ବଦଳି ମଧ୍ୟ ଦାବି କରିଥିଲେ। ଏନେଇ ପୂର୍ବରୁ ରାମନାଗୁଡ଼ା ଶିଶୁ ବିକାଶ ଯୋଜନା ଅଧିକାରୀ ଶ୍ରୀମତୀ ଶାନ୍ତିଲତା ରଥ ଗୁଣୁପୁର ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି ଫଳ ମିଳିନଥିଲା। ଗତ ଅଗଷ୍ଟ ମାସରୁ ଏଭଳି ଅପ୍ରୀତିକର ପରିସ୍ଥିତି ଲାଗି ରହିଥିଲା। ରାୟଗଡ଼ା ଜିଲ୍ଲାପାଳ ନାରାୟଣଗୁଡ଼ା ଗ୍ରାମବାସୀଙ୍କ ସହ ଆଲୋଚନା କରି ଆସନ୍ତା 10 ଦିନ ମଧ୍ୟରେ ଘଟଣାର ସତ୍ୟାସତ୍ୟ ତଦନ୍ତ କରି ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ଜିଲ୍ଲାପାଳଙ୍କ ଆଦେଶକୁ ସମ୍ମାନ ଜଣାଇ ଧାରଣାରୁ ଓହରିଛନ୍ତି ଗ୍ରାମବାସୀ।
13 ତାରିଖରୁ ଆମେ ସିଡିପିଓ ସାମ୍ନାରେ, ଇଏ ଅଫିସ ସାମ୍ନାରେ ଧାରଣାରେ ବସିଥିଲୁ। ଆଜକୁ 4 ଦିନ ହେଲାଣି। ଆମକୁ କଲେକ୍ଟର ଅଫିସ, କଲେକ୍ଟର ସାର୍ କହିଛନ୍ତି କି 10 ଦିନ ଟାଇମ୍ ମାଗିଛନ୍ତି। 10 ଦିନ ଭିତରେ ଇନକ୍ୱାରି ପାଇଁ ଆସିବେ ବୋଲିକି ଆମକୁ ଆଶ୍ୱାସନା ଦେଇଛନ୍ତି। ଯଦି 10 ଦିନ ଭିତରେ ଯଦି ଆମକୁ କୌଣସି ଅଫିସର ଯଦି ଇନକ୍ୱାରି ପାଇଁ ନ ଆସିବେ, ଆମେ ଆଉ ଥରେ ଧାରଣାରେ, ଆଉ ଥରେ କଲେକ୍ଟର, ସବ୍ କଲେକ୍ଟର ଅଫିସରେ ଧାରଣା ବସିବୁ।
ଆଇସିଡିଏସ୍ ଅଫିସ ସମ୍ମୁଖରେ 3-4 ଦିନ ଧରି ଧାରଣା ବସିଅଛୁ। ସେଥିମଧ୍ୟରୁ କଲେକ୍ଟର ସାର୍ ଆମକୁ 10 ଦିନ ଟାଇମ୍ ଦେଇଛନ୍ତି। ସେ 10 ଦିନ ଟାଇମ୍ ଆମେ ଅପେକ୍ଷା କରୁଅଛୁ।
କାଟି ଦିଅନ୍ତୁ ଅଙ୍ଗନବାଡ଼ି ଇଏ।
ନାରାୟଣଗୁଡ଼ା ଅଙ୍ଗନବାଡ଼ି କର୍ମୀର ଦୁର୍ନୀତି ପାଇଁ ଆମେ 4 ଦିନ ହେଲା ଧାରଣାରେ ବସିଥିଲୁ। କଲେକ୍ଟର ସାର୍ଙ୍କର କଥା ରଖି ଆଜି ସେ ଧାରଣାଟାକୁ ସ୍ଥଗିତ ରଖିଛୁ। 10 ଦିନ ପରେ, 10 ଦିନ ଆମକୁ ଟାଇମ୍ ଦେଇଛନ୍ତି। 10 ଦିନ ପରେ ନହେଲେ ଆମେ ପୁଣି ଧାରଣାରେ ବସିବୁ।
ଆମ ଅଙ୍ଗନବାଡ଼ିର ଦୁର୍ନୀତି ଯୋଗୁଁ ସିଡିପିଓ ଅଫିସ ସାମ୍ନାରେ 4 ଦିନ ହେଲା ଧାରଣାରେ ବସିଥିଲୁ। ଆଉ ଆଜି କଲେକ୍ଟର ସାର୍ଙ୍କର ପ୍ରତିଶ୍ରୁତି ରକ୍ଷା କରିକି ଧାରଣାରୁ ଓହରୁଛୁ। 10 ଦିନ ଟାଇମ୍ ଦେଇଛନ୍ତି ସାର୍। 10 ଦିନ ଭିତରେ ଯଦି ଆମର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାହେଲେ ଆଉ ଥରେ ଧାରଣାରେ ବସିବୁ।